ଟ୍ରିଟମେଣ୍ଟ କରିବା ପାଇଁ ଆପୋଲୋ ହସ୍ପିଟାଲ। ସେମାନେ ମୋତେ କହିଲେ କି 2 ଲକ୍ଷ 80 ଭିତରେ ଭଲ ଟ୍ରିଟମେଣ୍ଟ କରାଇବେ, ଗ୍ୟାରେଣ୍ଟେଡ଼ ରିକଭରି କହିଲେ। ମୁଁ ଆସି ଆଡ଼ମିସନ୍ କଲି। ଅପରେସନ୍ ହେଲା 11 ମେ 2022ରେ। ଆଡ଼ମିସନ୍ ହେଲୁ, 12 ତାରିଖରେ ଅପରେସନ୍ ହେଲେ। 12 ତାରିଖ ପରଠୁ ତାଙ୍କର ଏବେ ପର୍ଯ୍ୟନ୍ତ ସେନ୍ସ ଆସିନି।
କେଉଁ ମେଡ଼ିକାଲ ଅପରେସନ୍?
ଆପୋଲୋ ହସ୍ପିଟାଲରେ। ତ ଅପରେସନ୍ ପରଦିନ ମୋତେ କହିଲେ ସାର୍ କି ଅପରେସନ୍ ସକ୍ସେସଫୁଲ୍ ଅପରେସନ୍ ଦିନ। ତା ପରଦିନ ମୋତେ କହିଲେ କି ଥାଲାମସରୁ ବ୍ଲଡ଼ ସପ୍ଲାଇ ଯାଉନି। ମୋତେ ଏମିତି 35 ଡେଜ୍ ପର୍ଯ୍ୟନ୍ତ ମିଛ କହିଲେ କି ଅପରେସନ୍ ସକ୍ସେସଫୁଲ୍ ହେଇଛି, ବଟ୍ ଥାଲାମସ୍ ଯୋଗୁଁ ସେ ବ୍ଲଡ଼ ସପ୍ଲାଇ ଆସୁନି ଯୋଗୁଁ ସେ କୋମାରେ, ଏ ଯେଉଁ କ'ଣ ସେନ୍ସ ଆସୁନି। ମୁଁ ଏତେ ଦିନ ହେଲା ଯେତେବେଳେ ସେନ୍ସ ଆସିଲାନି, ମୁଁ ରିପୋର୍ଟ ନେଇକି ବାହାରେ ଡକ୍ଟରଙ୍କୁ କନସଲ୍ଟ କଲାଠୁ ମୋତେ ସେ କହିଲେ କି ଏଥିରେ ଆର୍ଟେରୀ ଲାଇନ୍ କାଟି ଦେଇଛନ୍ତି, ଯେଉଁ ଫଳରେ ସେ କୋମାରେ ଅଛନ୍ତି। ଆଉ ଯେତେବେଳେ ପଚାରିଲି ରିକଭରି ଚାନ୍ସେସ୍, ରିକଭରି ଚାନ୍ସେସ୍ 10%। ମୁଁ ଆସିକି ସେଠି ତାଙ୍କ ଡିଏମ୍ଏସ୍କୁ କହିଲି, ହସ୍ପିଟାଲର କର୍ତ୍ତୃପକ୍ଷ ଯିଏ ଅଛନ୍ତି ତାଙ୍କୁ କହିଲି କି ସାର୍, ଏମିତି ଏମିତି ପ୍ରୋବ୍ଲେମ୍ ହେଇଛି ଆମ ପାଇଁ, ଆମେ କ'ଣ କରିବୁ ଏବେ? ସେଠି ଡକ୍ଟର ମୋତେ କହିଲେ କି ଆଉ ମିଟିଂ କରିବା, ମିଟିଂରେ ସେଠି ମୁଁ ତ ଜାଣିନି ସେ ବିଷୟରେ, ମିଟିଂ କଲେ ମୁଁ ଜାଣିବି। 8 ତାରିଖକୁ ମିଟିଂ ହେଲା, ଜୁନ୍ 8କୁ। ସେଇଦିନ ମୁଁ ସାର୍ଙ୍କୁ ସେଇ କଥା ପଚାରିଲି ବି, ଡକ୍ଟର ଯିଏ ଅପରେସନ୍ କରିଥିଲେ, ଡକ୍ଟର ଦେବବ୍ରତ ବିଶ୍ୱାଳ। ମୁଁ କହିଲି କି ସାର୍, ଏ ପ୍ରୋବ୍ଲେମ୍ ହେଲା, ଆପଣ ଆମକୁ କାହିଁକି ଲୁଚେଇଲେ କାହିଁକି? ସେ କହିଲେ କି ଆଉ କିଛି ଆନ୍ସର୍ ଦେଲେନି ମୋତେ, ଆଉ ଅଲଗା କଥା କହିଲେ। କହିଲେ ନା ସାର୍, କିଛି ହେଇନି, ଆଉ ସେମିତି ତ ଆର୍ଟେରୀ ଲାଇନ୍ କଟିନି, ଆଉ ସେ ଥାଲାମସ୍ ଯୋଗୁଁ ହେଇଛି। ତାର 4 ଦିନ ପରେ ଗୋଟେ ଏମ୍ଆର୍ଆଇ କଲେ 11/5, 11/6/2022ରେ। ମୋତେ 12 ତାରିଖ ଦିନ ଜଣାଇଲେ କି ଆର୍ଟେରୀ ଲାଇନ୍ କ୍ଲଟ୍ ଅଛି। ମୁଁ କହିଲି ସାର୍, ଯଦି ଆପଣ କହୁଥିଲେ କିଛି ହେଇନି, ଥାଲାମସ୍ ହେଇଛି, ତାହେଲେ ଏବେ ଆର୍ଟେରୀ ଲାଇନ୍ କ୍ଲଟ୍ କେମିତି ହେଲା? ନା ମୁଁ ସାର୍ ବାହାରୁ ବୁଝି ଆସି କହିଲାଠୁ। ତାପରଠୁ ଡକ୍ଟର ଆଉ କନସଲ୍ଟ କରିବା ପାଇଁ ଆସିଲେନି, ଭିଜିଟ୍ କରିବା ପାଇଁ, ଆମ ପେସେଣ୍ଟକୁ ଦେଖିବା ପାଇଁ। ଯଦି ଆସିଲେ କେତେବେଳେ, ଆମେ କିଛି ବି ପଚାରିଲେ ସେ ରେସ୍ପନ୍ସ ଦେଲେନି। ଆଜିକି ସାର୍ 63 ଡେ ହେଇଗଲା, 23 ଲାଖ ଏବଭ୍ ହେଇସାରିଲାଣି ବିଲ୍। ଆମ ପେସେଣ୍ଟ ଏବେ ବି ସେମିତି ଡେଥ୍ ଆଡ଼କୁ ଅଗ୍ରସର କରୁଛି। ଯେମିତିକି ଆମର କୋମା ଅପରେସନ୍ ଦିନ ମୋତେ କହିଲେ ଅପରେସନ୍ ସକ୍ସେସଫୁଲ୍, ବଟ୍ ମିଟିଂ ଦିନ ମୋତେ କହିଲେ ଅପରେସନ୍ ଦିନ କୋମା ଷ୍ଟେଜ୍ 10ରେ ଥିଲେ ସ୍କେଲ୍ ହିସାବରେ। ଏବେ କେତେ ଅଛନ୍ତି ପଚାରିଲାଠୁ କହିଲେ କୋମା ସ୍କେଲ୍ 7ରେ ଅଛନ୍ତି। ସାର୍, ଆପଣ ସାର୍ ମାସେ ହେଲା ମୋତେ କହୁଥିଲେ ଡେଭଲପ୍ କରୁଛନ୍ତି, ଡେଭଲପ୍ କରୁଛନ୍ତି, ବଟ୍ ଏବେ ପର୍ଯ୍ୟନ୍ତ କିଛି ଡେଭଲପ୍ ହେଇନି। ତାହେଲେ ଡେଭଲପ୍ ସାର୍ କେମିତି? ଆଉ ସେଥିପାଇଁ ମୁଁ ଥାନା ଯାଇଥିଲି, ଥାନାରେ ଏଫଆଇଆର୍ ବି ଦେଇଛି। ହ୍ୟୁମାନ୍ ରାଇଟ୍ସରେ କୋର୍ଟ ଫାଇଲ୍ କେସ୍ ଫାଇଲ୍ କଲି। ହ୍ୟୁମାନ୍ ରାଇଟ୍ସ ରୁ ରିପୋର୍ଟ ଯାଇଥିଲା ତାଙ୍କ କତିକି ଫ୍ରାଇଡ଼େ ଦିନ। ଆଜି ବି ହ୍ୟୁମାନ୍ ରାଇଟ୍ସରେ କେସ୍ ହିୟରିଂ ହେଲା, ଯେ କି ସେଠି ଯଦି ସେମାନେ ଯାହା କହୁଛନ୍ତି ସେଇ ହିସାବରେ ଟ୍ରିଟମେଣ୍ଟ କରିବାକୁ ପଡ଼ିବ। ଯଦି ସେଠି ଭଲ ନ ଲାଗୁଛି, ଆଉ କେଉଁଠିକି ସିଫ୍ଟ କରିନିଅନ୍ତୁ। ଯଦି ଆଉ କେଉଁଠିକି ସିଫ୍ଟ କରିନେବୁ, ଫେର୍ ବି ଆମକୁ ଆହୁରି ପଇସା ଦରକାର। ସେ ଡକ୍ଟର ଯେଉଁ ହସ୍ପିଟାଲକୁ ନେବୁ, ସେ ଡକ୍ଟର ବି ଆସେଟଲ୍ କରିବା ଦରକାର।